ସାଇଡ୍ ହୁଅ, ସାଇଡ୍ ଟିକେ ହୁଅ, ସାଇଡ୍ ଟିକେ ହୁଅ, ସାଇଡ୍ ଟିକେ ହୁଅ।
ସାଇଡ୍ ହୁଅ, ବାପାଙ୍କୁ ଛାଡ଼, ବାପାଙ୍କୁ ଛାଡ଼।
ହଁ।
ବିଧାୟକର ଅଛି ଉପମାକୁ ବିନା ପିଆଜ।
ହଁ, ଆଜ୍ଞା, ନାଇଁ ସାର୍, ଖାଇବେ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ
ଭାଇ।
ନାଇଁ, ରଙ୍ଗ ମାରିବେନି, ରଙ୍ଗ ମାରିବେନି।
ରୁହଟି ବାବା।
କଣ କରୁଛି ପଞ୍ଚାୟତ?
କ'ଣ ବାର୍ତ୍ତା ରହିବ ଭାଇ ଆମର ଏଇ ହୋଲି ପାଇଁ ଖଣ୍ଡପଡ଼ାବାସୀ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ପବିତ୍ର ହୋଲି ଅବସରରେ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମଉସା, ଭାଇ, ଭଉଣୀ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନମସ୍କାର କରୁଛି। ଆଜି ଦିନଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମହାପ୍ରଭୁ ନୀଳମାଧବଙ୍କ ଆଶୀର୍ବାଦରୁ ସମସ୍ତ ପରିବାର କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତି ସ୍ଥାପନ ହେଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଆସନ୍ତା 24 ତାରିଖ ଦିନ ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯିଏ ସେଇ ଜାଗାକୁ ଆସିପାରନ୍ତୁ ବା ନ ଆସିପାରନ୍ତୁ, ସମସ୍ତେ ଆମେ ଉତ୍ସବର ସହିତ ପାଳନ କରିବା। ସମସ୍ତଙ୍କ ଘର ଆଗରେ ଆମେ ଦୀପ ଜାଳିବା, ପୂର୍ଣ୍ଣକୁମ୍ଭ ରଖିବା, ଚିତା ପକାଇବା ଏବଂ ମହାମହିମ ଯେହେତୁ 78 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆମର ବିଶ୍ୱ ଜନ୍ମସ୍ଥାନ କାଳିଆପଲ୍ଲୀ ଆସୁଛନ୍ତି, ଆମେ ସମସ୍ତେ ଏକାକାର ହେଇ ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା।
କ'ଣ କହିବେ, ଖଣ୍ଡପଡ଼ା ଏନ୍ଏସି ନାଗରିକ ମଞ୍ଚ ତରଫରୁ ଆଜି ଶତାଧିକ ଯୁବକ ଗୋଟେ ନିଆରା ଢଙ୍ଗରେ ନାଚ ଗୀତ କରି, ଭୋଜିଭାତ କରିକି ଏଇ ରଥପଡ଼ା ଛକରେ ପାଳନ କରୁଛନ୍ତି। ଏଭଳି ପ୍ରୟାସକୁ କ'ଣ କହିବେ?
ଦେଖନ୍ତୁ, ସେଇଟା ଆଜି ନୁହେଁ, ଖଣ୍ଡପଡ଼ା ଏନ୍ଏସିରେ ଆଗରୁ ଏଠାରେ ଖେଳ ହଉ, ଫୁଟବଲ ଖେଳ ହଉ, ଆପଣଙ୍କର ସେତେବେଳେ ମୋହନବାଗାନ ଆସିଛି, ଇଷ୍ଟବେଙ୍ଗଲ ଆସିଛି ଏବଂ ଅନେକ ଏଠି ହେଲିକପ୍ଟର ଆସେ, ଉଡ଼ାଜାହାଜ ଆସେ, ଏଠି ହେଲିପ୍ୟାଡ଼ ଆସିଛନ୍ତି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଆସିଛନ୍ତି। ଆମେ ଏଠାରେ ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଥିଲା ଖଣ୍ଡପଡ଼ା ସାରା ଓଡ଼ିଶାରେ ଏବଂ ମୁଁ ଚାହୁଁଛି ବ୍ୟକ୍ତିଗତ ଭାବରେ ଏବଂ ଆମେ ସମସ୍ତେ ମିଶି ଖଣ୍ଡପଡ଼ାକୁ ଗୋଟେ ଆଗଧାଡ଼ିର ଗୋଟେ ନିର୍ବାଚନ ମଣ୍ଡଳୀ ସହିତ ଖଣ୍ଡପଡ଼ା ଏନ୍ଏସିକୁ ଗୋଟେ ଆଗଧାଡ଼ିର ଏନ୍ଏସି କେମିତି କରିପାରିବା। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଲରେଡ଼ି ଆମକୁ ଦେଇଛନ୍ତି ଗୋଟେ ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର, ପଠାଣି ସାମନ୍ତଙ୍କ ନାଁରେ ପ୍ଲାନେଟୋରିୟମ୍ ଏବଂ Institute of Astronomy, Institute of Astrophysics, Institute of Mathematics ହେବାର ମଧ୍ୟ ସେ ଅଲରେଡ଼ି ଫାଇଲ୍ ମୁଭମେଣ୍ଟ କରିସାରିଛନ୍ତି। ଏବଂ ଏଠାରେ 2 କୋଟି ଟଙ୍କା ବ୍ୟୟରେ ଆମେ ପଠାଣି ସାମନ୍ତଙ୍କର ସ୍ମୃତି ମନ୍ଦିର ତିଆରି କରିବା ସହିତ କଲଚର ଡିପାର୍ଟମେଣ୍ଟ 15 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ବର୍ତ୍ତମାନ ଏଇ ଜାଗା ମହାମହୋପାଧ୍ୟାୟଙ୍କର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତିଙ୍କୁ ଗୋଟେ ଭଲ ଭାବରେ ଆମେ କରେଇବା, ନୂଆ ଆମେ ଗୋଟେ କରେଇବା। ଏବଂ ତା ସହିତ ମାନ୍ୟବର ଆମର ଯିଏ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସୁନାମୁହିଁ ପ୍ରୋଜେକ୍ଟ ଗୋଟେ ଭଲ ପ୍ରୋଜେକ୍ଟ କରିବା ସହିତ ଆମେ ଖଣ୍ଡପଡ଼ା ଏନ୍ଏସିରେ ଯେତେ ସବୁ ପୋଖରୀ ଅଛି, ଲାଇଟ୍ ସବୁ ଲାଗିବ, ପାର୍କ ତିଆରି କରାଯିବ, ସବୁ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଗୋଟେ ଆମ ପାଇଁ ଗର୍ବ, ଗୌରବ। ଯାହା ବିଧାୟକ ଆମ ପାଖରେ ଆମ କଥା ରଖି ଆସି ଆମ ପାଖରେ ପହଞ୍ଚିଛନ୍ତି। ବିଗତ ଦିନମାନଙ୍କରେ ଆମେ ଏଇଭଳି କାର୍ଯ୍ୟକ୍ରମ କରି ଜାରି ରଖୁଛୁ, କିନ୍ତୁ କୌଣସି ବିଧାୟକ ଆସୁନଥିଲେ। କେବଳ ସିଦ୍ଧାର୍ଥ ସିଂଙ୍କ ପିରିୟଡ଼ ସିଦ୍ଧାର୍ଥ ସିଂ ଆସୁଥିଲେ। ଏବଂ ଆଜି ଆମେ ଯେଉଁଟା ଆଶା କରିଥିଲୁ ଖଣ୍ଡପଡ଼ାର ଭାଇ ହିସାବରେ ଦୁଷ୍ମନ୍ତ ଭାଇ, ଯିଏକି ଆମକୁ ଆମ ସବୁବେଳେ ସୁଖ ଦୁଃଖ ରହିବେ, ଆଜି ସେ ତାର ପ୍ରମାଣିତ ଦେଇସାରିଛନ୍ତି।
ତାଙ୍କ ସମୟ, ଏତେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ସାଙ୍ଗରେ ଆସିକି ପହଞ୍ଚି ପାରିଛନ୍ତି ଆମ ପାଖରେ। ତେଣୁ ଆମେ ଯେଉଁଟା ଭାବୁଥିଲୁ ଯେ ଆମ ଘରର ଭାଇ, ଗାଁର ଭାଇ, ସେଇଟା ଆଜି ଆମେ ଅଲରେଡ଼ି ଫିଲ୍ କରିଦେଲୁ ଯେ